ଏଇ ମନୋବୃତ୍ତି ସମସ୍ତଙ୍କ ରହିବା ଦରକାର ବୋଲି ଯୋଉଟା ସାମାଜିକ କ୍ଷେତ୍ରରେ ଯୋଉଟା ଉନ୍ନତି ହବନି, ଯୋଉଟା ସମାଜରେ ଗୋଟେ କଳଙ୍କିତ ଆଡ଼କୁ ଯିବା, ଆମେ ସେଇ ଖବର କେବେ ପରିବେଷଣ କରିବା ନାହିଁ। ଆଜିକା ଦିନରେ ଆପଣ ଦୃଢ଼ ସଂକଳ୍ପ ନିଅନ୍ତୁ, ମୁଁ ବି ମଧ୍ୟ ନେଉଛି। ସବୁ ସାମ୍ବାଦିକ ଭାଇମାନେ କେମିତି ଆମର ନିଜର ସ୍ୱାଭିମାନର ସହିତ ବଞ୍ଚିବେ, ସାମ୍ବାଦିକତା କରିବେ, ସେଇ କଥା ଆମେ 4 ବର୍ଷ ତଳେ ଚିନ୍ତା କରି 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 ଯାହା ହଉ ଖୁସି ଲାଗୁଛି। ଆଜି ଆମେ ଆମ ଯୋଉ କଷ୍ଟ କରିଛୁ, ସକ୍ସେସର ପ୍ରଥମ ପାହାଚକୁ ଆଜି ଆମେ ଚଢ଼ିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ମିଳିମିଶି କାମ କରିବା, ମତଭେଦ କିଛି ରହିବ ନାହିଁ। ଆଉ ଧନ୍ୟବାଦ ଦେବି ପପୁ ଭାଇ ଯୋଉ କଥା କହୁଥିଲେ, ମନୋଜ ଭାଇ ତାଙ୍କ କଥାକୁ ଟିକେ ମୋଡିଫାଏ କଲେ। ମୁଁ ଦୁଇ ଜଣଙ୍କ କଥାରେ ଏକମତ, କାରଣ ଆପଣ ଯେତେବେଳେ ୱାନ୍ ମ୍ୟାନ୍ ଆର୍ମି ଭଳିଆ କାମ କରିବେ, 1000 ଜଣ ଯଦି ଆପଣ ସାମ୍ନାରେ ଥିବେ, ଯଦି ଆପଣଙ୍କର ଦମ୍ଭ ଅଛି, ଯଦି ଆପଣଙ୍କର କନଫିଡେନ୍ସ ନିଜ ଉପରେ ଅଛି, ଆପଣ ତାକୁ ସାମ୍ନା କରିପାରିବେ। କିଛି ବି ଦରକାର ନାହିଁ। ସେ ଆଇଆଇସି ହଉ, ଏସପି ହଉ, କମିଶନର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଆପଣଙ୍କ କଥାରେ ଦମ ଅଛି, ଆପଣ ଯଦି ସ୍ୱଚ୍ଛ ନିର୍ମଳ ସାମ୍ବାଦିକତା କରୁଛନ୍ତି, ଆପଣଙ୍କୁ ହାତ ମାରିବାକୁ କାହାର ପାୱାର ନାହିଁ। ସେଥିପାଇଁ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଡିଜିଟାଲ ମିଡିଆ ବିନା ଗତି କିଛି ବି ନାହିଁ। ଆମେ ସମସ୍ତେ ଗୋଟେ କଣ୍ଟ୍ରୋଲ ଭିତରେ, ଗୋଟେ ସିଷ୍ଟମ ଭିତରେ କାମ କରିବା। ନିଜର ଆଟିଟ୍ୟୁଡ ହଉ, ନିଜର ୱେ ଅଫ୍ ଟକିଂ ହଉ, ନିଜର ପର୍ସନାଲିଟି ହଉ। ଆମେ ଯେତେବେଳେ ରିପୋର୍ଟିଂ କରୁଛେ, କିଛି କିଛି ବଡ଼ ଭାଇମାନେ ବି କୁହନ୍ତି, ଗୋଟେ ପପୁଲାରିଟି ଲୋକକୁ ଆମେ ପଚାରି ଦଉଛେ, ଆପଣଙ୍କ ପରିଚୟ କୁହନ୍ତୁ। ଏଇ ଯୋଉ ଛୋଟ ଛୋଟ ଜିନିଷ ଆମକୁ ଶିଖିବାର ଅଛି। ଆମେ ମଧ୍ୟ ଆଗକୁ ବହୁତ ମାନେ ଏକ୍ସପେକ୍ଟ ଅଛି, ଆମେ ବି ପ୍ଲାନ୍ କରିଛୁ କି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ କରିବୁ, ନର୍ମାଲ ଟ୍ରେନିଂ। ଯେଉଁମାନେ ସାମ୍ବାଦିକତା କରୁଛନ୍ତି ସେମାନେ କିଛି କିଛି ଜ୍ଞାନ ଆମେ ଶିଖୁଛୁ, ସେମାନଙ୍କୁ ମଧ୍ୟ ଶିଖେଇବୁ। ଆଉ ଶେଷରେ କହିବି, ଆମେ ସମସ୍ତେ ସମାନ, ସବୁ ଭାଇମାନେ ଆମେ ଏକତ୍ରିତ ହେବା ଆଉ ରାଜ୍ୟ ଡିଜିଟାଲ ମିଡିଆ ମହାସଂଘକୁ ଆଗାମୀ ଦିନରେ ଓଡ଼ିଶାରେ ନମ୍ବର 1 ଡିଜିଟାଲ ମିଡିଆ କରିକି ଦେଖେଇବା। ଏଇଟା ହେଉଛି ଆମର ଦୃଢ଼ ସଂକଳ୍ପ। ଆଉ ଗୋଟାଏ କଥା ମୁଁ କହିବି, ଆପଣମାନେ ଯୋଉ ଆଶା ଭରସା ବିଶ୍ୱାସ ନେଇକି ଆଜି ଭୁବନେଶ୍ୱର ଗୀତ ଗୋବିନ୍ଦ ସ୍ୱତନ୍ତ୍ର ଆସିଛନ୍ତି, ଅବା ଆମ ସହିତ ଆମେ ମିଳିମିଶି ଗୋଟେ କାମ କରୁଛେ, ମୁଁ ଆପଣଙ୍କୁ କନଫିଡେଣ୍ଟର ସହିତ କହୁଛି, ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ଆଜିକା ଡେଟ୍ରେ ଯଦି ଆମ ଡିଜିଟାଲ ମିଡିଆ ସାମ୍ବାଦିକ ବନ୍ଧୁଙ୍କର ଯଦି ଟିକିଏ କିଏ ଯଦି କ'ଣ କହିଲା, କିଛି ଅସୁବିଧା ହେଇଛି, ରାତି 12ଟାରେ ହେଲେ ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ଆଉ ଏଇ ମନୋବୃତ୍ତି ସମସ୍ତଙ୍କ ରହିବା ଦରକାର। ଆଉ ସେଠି ଆପଣଙ୍କର ମନୋବୃତ୍ତି ରହିବନି, ସିଏ ଗୋଟେ ଭଲ ଚ୍ୟାନେଲ, ତାର ଏତିକି ଭ୍ୟୁଜ ଗଲା, ସିଏ ଏତେ ବଡ଼ ସାମ୍ବାଦିକ, ଏସବୁ ଜିନିଷ କରନ୍ତୁ ନାହିଁ। କାରଣ ଡିଜିଟାଲ